କମୁନି ପିଆଜ ଦର। 10 ଦିନ ହେଲାଣି କିଲୋ ପିଛା ରହିଛି 60ରୁ 70 ଟଙ୍କା। ଦୀପାବଳି ଯାଏ ଲାଗି ରହିବ ଏହି ଅବସ୍ଥା। କାର୍ତ୍ତିକ ମାସରେ ରୋଷେଇ ଘରେ ଆମିଷ ବ୍ୟାନ, ହେଲେ ପରିବା ଦର ବି କରୁଛି ଘାଇଲା। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁକିଛି 50 ଉପରେ। ଟମାଟୋ କିଲୋ 40 ଉପରେ। ଦୀପାବଳି ପରେ ନାସିକ ପିଆଜ ଆସିଲେ ଦର କିଛିଟା ନିୟନ୍ତ୍ରଣ ହେବ ବୋଲି ବ୍ୟବସାୟୀ କହିଛନ୍ତି। ହେଲେ ଏହା ପୂର୍ବରୁ ପିଆଜ ଦର 100 ଛୁଇଁପାରେ ବୋଲି ଆକଳନ କରୁଛି ବ୍ୟବସାୟୀ ସଂଘ। ଭୁବନେଶ୍ୱରରେ ପିଆଜ ସାଙ୍ଗକୁ ପରିବା ରେଟ୍ ଖାଉଟିଙ୍କୁ ଚିନ୍ତାରେ ପକାଇଛି।
ଆଉ 2 ଦିନ ହେଲା 60, 65, 70 ଟଙ୍କା ଅଛି। ଯେ ବହୁତ ପନିପରିବା ସବୁ ରେଟ୍, ତାପରେ ପିଆଜ ବି ରେଟ୍। ପିଆଜ ହେଲା ମେନ୍ ମୁଖ୍ୟଟା। ଆଉ ପିଆଜ ନହେଲେ ତ କୌଣସି ଜିନିଷ ହେଇପାରିବନି। ଆଜି 50 ଟଙ୍କାରେ କିଣିଲି, କାଲି 60 ଟଙ୍କାରେ କିଣିଥିଲି, କାଲି ମଧ୍ୟ ଆସିଥିଲି। ଆଜ୍ଞା, ଟିକେ କମ୍ ହେଲେ ଟିକେ ଭଲ ହୁଅନ୍ତା ଆଜ୍ଞା।
ପିଆଜ ତ ଆମଦାନୀ କମ୍ ଅଛି। ନାସିକରେ ପ୍ରବଳ ବର୍ଷା ଅଛି, ମାଲ ଆସିପାରୁନି। ନୂଆ ପିଆଜ ବାହାରିଲେ ଟିକେ କମ୍ ରେଟ୍ ରହିବ ଆଉ। ତେଣୁ ଏଇ ଯେଉଁ ପିଆଜ ଆଉଛି, ପ୍ରବଳ ଦାଗି ପଡ଼ୁଛି, ପଚାସଢ଼ା ପଡ଼ୁଛି, ତେଣୁ ଭାଗୁଡ଼ି ଅଧିକା ଯାଉଛି। ତେଣୁ ଏଠି କମ୍ କ୍ୱାଲିଟି ପିଆଜ 50 ବିକା ହେଉଛି, ଭଲ ପିଆଜଟା 60 ବିକା ହେଉଛି। ଆଉ ଆମର ସିନା ଉତ୍ପାଦନ ହେଲେ ସିନା ଯାହା କରିବା, ସେପଟୁ ଯାହା ଟାଇଟ୍ ହେଲେ ଆମେ କ'ଣ କରିବା?
ତାଡ଼େପଲ୍ଲୀ ଗୁଡ଼ୁମରେ ଯେଉଁ ଫସଲ ହେଉଥିଲା, ସେଟା ବର୍ଷା ଅଭାବରୁ ନଷ୍ଟ ହେଇଯାଇଛି, ସାଇଜ୍ ଛୋଟ ହେଇଯାଇଛି। ଫଳତଃ ନାସିକ ଉପରେ ପ୍ରଭାବ ପଡ଼ିଲା। ନାସିକର ଯେଉଁ ଫସଲର ପ୍ରଭାବ ପଡ଼ିଲା, ସେ ଦର ବୃଦ୍ଧି ଘଟିଲା। ପୁଣି ଆଉ ଗୋଟିଏ ଫସଲ ଆଦାୟ ହେଲା ପର୍ଯ୍ୟନ୍ତ ଏ ଦର ବୃଦ୍ଧି ଏଇଭଳି ଭାବରେ ଚିନ୍ତାଜନକ ରହିବ।
କଟକରେ ବି ସମାନ ଅବସ୍ଥା। ମାଲଗୋଦାମରେ ପିଆଜ ଦର 40ରୁ 60 ମଧ୍ୟରେ ବିକ୍ରି ହେଉଛି। ଧର୍ମମାସ କାର୍ତ୍ତିକରେ ପରିବା ଡିମାଣ୍ଡ ଅଧିକ ଥିବାବେଳେ ଲୋକାଲ ପରିବା ଆସୁନଥିବାରୁ ଦର ବଢ଼ି ଚାଲିଛି। ଭେଣ୍ଡି, କାଙ୍କଡ଼ 50 ଟଙ୍କା, ସଜନା ଛୁଇଁ, ବିନ୍ସ 60 ଟଙ୍କା, ଝୁଡ଼ଙ୍ଗ, ପୋଟଳ, ଜହ୍ନି, କଲରା ସବୁକିଛି 40 ଉପରେ। ଏପଟେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ପିଆଜ ଦର ଉପରମୁହାଁ ରହିବ ବୋଲି ଜଣାପଡ଼ିଛି। ବାଙ୍ଗାଲୋର ଓ ନାସିକରୁ ନୂଆ ପିଆଜ ଅମଳ ହେଲେ ନଭେମ୍ବର ଶେଷ ଆଡ଼କୁ ଦର କମିପାରେ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜାଗାରେ ପିଆଜ ସାଙ୍ଗକୁ ପରିବାର ଚଢ଼ା ଦରକୁ ନେଇ ସମସ୍ତେ ଚିନ୍ତାରେ।
ନାଇଁ, ଅନ୍ୟ ପରିବା ସେମିତି ଅଛି ମିଡ଼ିୟମରେ, ଏଟା ହେଇନି। କିନ୍ତୁ ପିଆଜଟା ଯେଉଁ ଅଛି, ଆଉ ଦୀପାବଳି ପରେ ଏଇଟା ନୂଆ ଫସଲ ନାସିକର ଆସିଯିବ। ଅବିକା ତ ଏଇ ଛୋଟ ପିଆଜଟା ଯେଉଁଟା ସାଉଥରୁ ଆସେ, ସେଇଟା 37ରୁ 40 ଟଙ୍କା ଭିତରେ ବିକ୍ରି ହେଉଛି ଛୋଟଟା। ଆଉ 15 ଦିନ ପରେ ନୂଆ ପିଆଜ ନାସିକର ଫସଲଟା ଆସିବ। ଆଉ ଦୀପାବଳି ପରେ ପରେ ଆସିଲେ ସେ ରେଟ୍ଟା ଆଉ ଟିକେ ଟିକେ ଖସିବ ଆସ୍ତେ ଆସ୍ତେ। ଆଉ
ପରିବା ଆଜ୍ଞା, ବିନ୍ ରେଟ୍ ଅଧିକା ଅଛି, ଟମାଟୋ ରେଟ୍ ଅଧିକା ଅଛି ଆଗ ଅପେକ୍ଷା। ଭେଣ୍ଡିକି ଆସିକି ବଢ଼େଇଛନ୍ତି ଟିକେ। ଆଉ ସବୁ ରେଟ୍ ସମାନ ଅଛି ପ୍ରାୟ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ନନଭେଜ୍ ସବୁ ଖାଇଲେ, ସେଥିପାଇଁ ରହିବ ହାଇ ଟିକେ। ଆଉ 15 ଦିନ ନନଭେଜ୍ ଖାଉନାହାନ୍ତି ନା, ସେଥିପାଇଁ ଟିକେ ହାଇ ରହିବ ଆଉ 15 ଦିନ ଆଉ।
ଓଡ଼ିଶାରୁ ନାସିକ, ବାଙ୍ଗାଲୋରରୁ ପିଆଜ ଆମଦାନୀ ହେଉଥିବା ବେଳେ ସେଠାରେ ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ପରିସରରେ ଆସୁଥିବାରୁ ବଜାର ଦର ନିୟନ୍ତ୍ରଣ କରିବାକୁ ମାର୍କେଟ ଇଣ୍ଟେଲିଜେନ୍ସକୁ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କଟକରୁ ସମ୍ବିତ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।